ପ୍ରିୟ ମାନବ ବନ୍ଧୁ, ନମସ୍କାର। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ମାନବ ବନ୍ଧୁ, କଥା କହିଲା ବେଳେ ଆମେ ଟିକେ ଭଗବତ ଚିନ୍ତନରେ ରହିବା ଆବଶ୍ୟକ। ଆପଣଙ୍କ ଶରୀର, କାୟା, ଆପଣଙ୍କ ମସ୍ତିଷ୍କ, ଟୋଟାଲ ସମସ୍ତ ଅବୟବ ଆପଣଙ୍କୁ ବହୁତ ଶାନ୍ତ ଯୋଗାଇବ। ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କାୟାକଳ୍ପ ଯୋଗ କହୁଥିଲି, ତା'ର କରଣୀୟ କିଛି କହୁଥିଲି। କାୟାକଳ୍ପ ଯୁଗରେ ପ୍ରଥମତଃ ଆପଣଙ୍କୁ ଗୋଟିଏ ଶିଶୁ ଜନ୍ମ କରିଥିଲି, ଯାହା ପାଇଁ ମାଆର କ୍ଷୀରକୁ ଶୁଦ୍ଧ କରିବା ପାଇଁ ନିବେଦନ କରିଥିଲି। ତା ପାଇଁ ଗୋଟିଏ ସୂତ୍ର ବତେଇଥିଲି, ଯେଉଁଟା ଆପଣଙ୍କର ଶାଗ ସବଜି ନିଜ ବାଡ଼ି ଘରରେ ଲଗାଇବା ପାଇଁ ଏବଂ ନିଜେ ଖାଇବା ପାଇଁ ମହୌଷଧି ସିଏ ମାତୃମାନଙ୍କର କ୍ଷୀର ଶୋଧନ ପାଇଁ। ତାପରେ ଅଲଗା କିଛି ଅଲଗା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତାପରେ ଦିନଚର୍ଯ୍ୟା କଥା କହୁଥିଲି, କେମିତି ଉଠିବେ, କେମିତି ଭଗବାନଙ୍କୁ ଟିକେ ଧ୍ୟାନ କରି ନିଜ ଶରୀର ପାଇଁ କିଛି ଚିନ୍ତା କରିବେ। ଆପଣଙ୍କ ପରିସରରେ ଆପଣଙ୍କ ପରିବାର, ଆପଣଙ୍କ ସାଇ ଭାଇ, ଆପଣ ସମସ୍ତଙ୍କ ପାଇଁ ଟିକେ ଚିନ୍ତା କରିବେ, ସେଥିପାଇଁ ଟିକେ ସତ୍ୟତା ପାଳନ କରିବେ ଆପଣଙ୍କୁ କହିଥିଲି। ଏମିତି କେତେ ଗୁଡ଼ିଏ କଥା ଆପଣଙ୍କୁ ଥରୁ ଥରୁ ଟିକେ କହିଯାଇଛି। ତ ବର୍ତ୍ତମାନ ଆଜି ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ ସ୍ୱରୂପ କରି କହୁଛି, ଆପଣ ନିଜକୁ ଟିକେ ଭଗବତ ଚିନ୍ତନରେ ରଖନ୍ତୁ। ଆପଣ ପୁରା ପୌରାଣିକ ଯୁଗର ହେଇଥାନ୍ତୁ, ବିଶ୍ୱାସ କରୁଥାନ୍ତୁ କିମ୍ବା ବୈଜ୍ଞାନିକକୁ ବିଶ୍ୱାସ କରନ୍ତୁ, ପ୍ରତ୍ୟେକଟି ଜିନିଷ ସମାନ। ଆପଣ ବୈଜ୍ଞାନିକ ଯୁଗରେ ଯାହା ଖାଉଥିଲେ, ଖାଉଛନ୍ତି, ପୁରାଣ ଯୁଗରେ ଆମର ପ୍ରାକୃତିକ ଯୁଗରେ ମଧ୍ୟ ସେଇଆ ଖାଉଥିଲେ, କିନ୍ତୁ ଖାଦ୍ୟର ଫରକ ରହିଯାଇଛି। ଆମେ ତାକୁ ଖାଦ୍ୟଟାକୁ କେମିତି ପ୍ରସ୍ତୁତ କରୁଥିଲେ, ଆଗେ କେମିତି ପ୍ରସ୍ତୁତ କରାଯାଉଥିଲା, ଆଗର ପୌଷ୍ଟିକତା ବର୍ତ୍ତମାନର ପୌଷ୍ଟିକତା ଆମେ ଖାଦ୍ୟ ଭିତରୁ ସବୁ ବୁଝିପାରୁଛେ। ତ ଆମେ ନିଜେ ଆମକୁ ସଚେତନ କରିବାକୁ ପଡ଼ିବ, ଆମ ପରିସରକୁ ସଚେତନ କରିବାକୁ ପଡ଼ିବ। ତେଣୁ ନିଜ ମଧ୍ୟରେ ନିଜକୁ ଦୃଢ଼ ଭାବରେ ଆପଣ ନିଜର ମନକୁ, ଶରୀରକୁ ସମସ୍ତଙ୍କୁ ସ୍ଥିର କରିଦିଅନ୍ତୁ। ଗୋଟେ ଜାଗାରେ ଧ୍ୟାନ ରଖନ୍ତୁ। ଆପଣ ଭଲ ଖାଇବେ, ଭଲ ପିଇବେ, ଭଲ ପିନ୍ଧିବେ, ଭଲ ଭାବରେ ଆପଣଙ୍କ ନିଜ କର୍ମ କରିବେ। ସମ୍ପୂର୍ଣ୍ଣ ଦିନଚର୍ଯ୍ୟାଟା ଆପଣ ଭଲ ଭାବରେ କରିବେ। ଦିନଚର୍ଯ୍ୟା ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି। ନିଜେ କେମିତି ଖାଇଲେ ନିଜେ ଭଲରେ ରହିବେ, ନିଜେ କେମିତି ପିନ୍ଧିଲେ ନିଜେ ଭଲରେ ରହିବେ, ନିଜେ କେମିତି ଶୋଇଲେ ନିଜେ ଭଲରେ ରହିବେ, ଏଗୁଡ଼ା କାହାକୁ ବୁଝେଇବାକୁ ପଡ଼ିବନି ଆଜ୍ଞା। ସମସ୍ତ ଗୁଣ ଆପଣଙ୍କ ପାଖରେ ଅଛି, ଯେଉଁଟା ଆପଣ ମାନୁନାହାନ୍ତି ଅଥବା ଚାଲିଛି ଏମିତି ଆପଣଙ୍କର କିଛି ବି ହେବନି, କିଛି ବି ହେବନି ଆଜ୍ଞା। ଆପଣ ଯଦି ଦିନଚର୍ଯ୍ୟା ଠିକ୍ ରଖିବେ ନା ଶରୀରରେ ରୋଗ ରହିବ ନା ତା ପ୍ରତିଷେଧକ ପାଇଁ ଆପଣ ଏଲୋପାଥି ଖାଇବେ। ଆପଣ ଶରୀରକୁ ପ୍ରାକୃତିକ ଉପରେ ଜଡ଼େଇ ଦିଅନ୍ତୁ। ଆପଣ ଯେତେ ହାଇଫାଇ ହୁଅନ୍ତୁ ନା, କିଛି ଫରକ ନାହିଁ। ରେକର୍ଡ଼ ଡ୍ୟାନ୍ସ କରନ୍ତୁ, ନୋ ପ୍ରୋବ୍ଲେମ୍। ରକ୍ ଡ୍ୟାନ୍ସ କରନ୍ତୁ, ନୋ ପ୍ରୋବ୍ଲେମ୍। ଯେତେ ଖୁସି ହେଇକି ରୁହନ୍ତୁ, ନୋ ପ୍ରୋବ୍ଲେମ୍। କିନ୍ତୁ ଖାଦ୍ୟରେ ଆପଣଙ୍କର ଅବହେଳା କେବେ କରନ୍ତୁନି। ଖାଦ୍ୟକୁ କେବେ କମ୍ପ୍ରମାଇଜ୍ କି ଆଣନ୍ତୁନି। ଠିକ୍ ସମୟରେ ଉଚିତ ଖାଦ୍ୟ ଖାଆନ୍ତୁ ଏବଂ ଉଚିତ ଜୀବନଯାପନ କରନ୍ତୁ, ଯେଉଁଟା ସମାଜ ପ୍ରତି ସେଇଆ। ତେଣୁ ଆପଣଙ୍କୁ ଆଉ ଗୋଟେ ଅନୁରୋଧ କରୁଛି ଆଜ୍ଞା, ହିଂସା, କ୍ରୋଧ, ମୋହ, ମାୟା, ସମସ୍ତଙ୍କୁ ଭଲ ପାଆନ୍ତୁ, କିନ୍ତୁ ଏସବୁ ଛାଡ଼ି ଦିଅନ୍ତୁ। ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତେ ଆପଣଙ୍କ ନିଜର, ସାରା ପୃଥିବୀ ଆପଣଙ୍କର ନିଜର, କିନ୍ତୁ ଏଗୁଡ଼ା ମନରୁ ପୋଛି ଦିଅନ୍ତୁ। ଟିକେ କେବଳ ହସି କଥା କରନ୍ତୁ।
ଆମେ ଆପଣଙ୍କ ହସକୁ ସାଦରେ ଗ୍ରହଣ କରୁଛି। ଏତିକି ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥାୟ ନମଃ ଆଜ୍ଞା, ଜୟ ଜଗନ୍ନାଥାୟ ନମଃ। ଆଉ କିଛି ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ପାଖକୁ କହିବାର ଅଛି। ରହୁଛି ଆଜ୍ଞା।